ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ବି-20 ଶିଖର ସମ୍ମିଳନୀକୁ ସମ୍ବୋଧିତ କରିବେ। ମଧ୍ୟାହ୍ନ 12ଟାରେ ସମ୍ମିଳନୀକୁ ସମ୍ବୋଧିତ କରିବା ନେଇ ପିଏମ୍ ଟ୍ୱିଟରରୁ ସୂଚନା ମିଳିଛି। ଆର୍ଥିକ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ଏହି ସମ୍ମିଳନୀ ସମସ୍ତଙ୍କୁ ଏକାଠି କରିବ। ଏହି ସମ୍ମିଳନୀର ଫୋକସ୍ ଆର୍ଥିକ ବିକାଶକୁ ପ୍ରୋତ୍ସାହିତ କରିବା ରହିଛି। ସରକାରୀ ସୂତ୍ରରୁ ସୂଚନା ମୁତାବକ, ଶିଖର ସମ୍ମିଳନୀରେ ବିଶ୍ୱର କୋଣ ଅନୁକୋଣରୁ ବ୍ୟବସାୟୀ ଯୋଡ଼ି ହେବେ। ପାଖାପାଖି 50 ଦେଶରୁ 1500 ପ୍ରତିନିଧି ସାମିଲ ହେବେ। ଅର୍ଥନୀତି ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବ ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ଶନିବାର ବି-20 ଏକ କାର୍ଯ୍ୟକ୍ରମରେ ବ୍ୟବସାୟୀଙ୍କୁ ସମ୍ବୋଧିତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ବ୍ରିଟେନ ସହିତ ମୁକ୍ତ ବ୍ୟବସାୟ ବୁଝାମଣା ସମ୍ପୂର୍ଣ୍ଣ ହେବାର ନିକଟତର ହେଉଛୁ। କାନାଡା ସହିତ ବ୍ୟବସାୟ ବୁଝାମଣା ଶୀଘ୍ର ଶେଷ ହେବାର ଆଶା କରାଯାଉଛି। Bureau report, NNS Odia.